ବଲାଙ୍ଗୀର ବିଜେପିରେ ଫାଟ। ସାଂସଦଙ୍କ ଇଚ୍ଛାରେ ବିକାଶ, ସ୍ଥାନୀୟ ବିଧାୟକଙ୍କୁ ଅଣଦେଖା। ମନ୍ତ୍ରୀଙ୍କ ସମୀକ୍ଷା ଚାଲିଥିବା ବେଳେ ବାହାରେ ବସି ପ୍ରତିବାଦ କଲେ ବିଧାୟକ ନବୀନ ଜୈନ। ବିଧାୟକଙ୍କ କଥା ଶୁଣୁନାହାନ୍ତି ବରିଷ୍ଠ ଅଧିକାରୀ କିକି ରାଣୀ। ଟିଟିଲାଗଡ଼ ବିଜେପି ବିଧାୟକ ନବୀନ ଜୈନଙ୍କ ଗୁରୁତର ଅଭିଯୋଗ ପରେ ଏବେ ଜିଲ୍ଲାରେ ଦଳର ଅନ୍ତଃକନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସମୀକ୍ଷା ବୈଠକ କରୁଥିବା ବେଳେ ବାହାରେ ବସି ପ୍ରତିବାଦ କଲେ ବିଧାୟକ ନବୀନ ଜୈନ।
ସଦାବେଳେ ତାଙ୍କୁ କହିଲେ ନାଇଁ ମ୍ୟାଡ଼ାମ୍ କହିଛନ୍ତି ଦେଖିବା। ସେ ମ୍ୟାଡ଼ାମ୍ କିଏ ମୁଁ ଆଜି ପର୍ଯ୍ୟନ୍ତ ମୋତେ ପ୍ରଶାସନ ଜଣେଇ ନେଇ ପାରିଲେ। ମୁଁ ପ୍ରଶାସନକୁ ଜାଣିବାକୁ ଚାହୁଁଛି କି ଟିଟିଲାଗଡ଼ ଡେଭଲପମେଣ୍ଟ କିଏ ମ୍ୟାଡ଼ାମ୍ ଅଟକାଉଛି, ସେ ମୁଁ ଜାଣିବାକୁ ଆଜି ମୁଁ ଆସିଛି। ଆମ ସରକାର ହେଲା ଲୋକଙ୍କ ସରକାର, ଲୋକଙ୍କ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ସଦାବେଳେ। ଲୋକ ମୋ ପାଖରେ ଅଭିଯୋଗ ରଖୁଛନ୍ତି, ତାଙ୍କ ଯଦି ମୁଁ ସେବା କରି ନ ପାରିବି ବେଲେ ମୁଁ ବିଧାୟକ କି ଫାଇଦା? ସେଥି ପଚାରି ମୁଁ ଆସିଛି ଆଜି। ଆସନ୍ତା ଦିନରେ ମୁଁ ଏ କଥା ବିଧାନସଭାରେ ରଖିବି।
ଜିଲ୍ଲାର ବିକାଶ କଥା, ଡେଭଲପମେଣ୍ଟ କଥା ସେନ ଆଲୋଚନା ହେବାର ତ ଆଲୋଚନା ହେବାର ଦୂରର କଥା, ସେଇଟା ମାନେ ତାଙ୍କର ଭିତରେ ଯେନ୍ ଫାଟଟା ଅଛି ସେଟାକେ ଶାନ୍ତ କରବାର୍ ଲାଗି ସେ ବୈଠକରେ ବେଶୀ ଟାଇମ୍ ସେଥିରେ ଯାଇଛେ। ଆଉ ଜିଲ୍ଲାର ବିକାଶ ଏନ୍ତେ ବି ଆମର ବର୍ତ୍ତମାନ ତ ଗୋଟେ ବର୍ଷ ହେଲାନ WDCର, ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ ଆମର ଡିକ୍ଲେୟାର ନାଇଁ ହେବାର୍ ତେଲ୍, ଆମର DPCର ଚେୟାରମ୍ୟାନ୍ ସେଇଟା ବି ଡିକ୍ଲେୟାର ନାଇଁ ହେବାର୍ ତେଲ୍, ଯେନ୍ଥିର୍ଲାଗି ଆମର ବିକାଶଟା ପୁରା ଠପ୍ ହେଇକରି ଅଛେ, ଅଟକି କରି ରହିଯାଇଛେ।
କ୍ୟାମେରା ସାମ୍ନାରେ ବିଜେପି ବିଧାୟକ ନିଜ ଅସହାୟତା ପ୍ରକାଶ କରିଥିବା ବେଳେ କିଏ ସେହି ପାୱାରଫୁଲ ମ୍ୟାଡାମ ତାକୁ ନେଇ ସୃଷ୍ଟି ହୋଇଛି ଚର୍ଚ୍ଚା। ମ୍ୟାଡାମ ଜଣକ ଲୋକ ପ୍ରତିନିଧି ନା ସରକାରୀ ଅଧିକାରୀ ତାହା କହିନଥିବା ବେଳେ ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି ବୋଲି ବକ୍ରୋକ୍ତି କରିଛନ୍ତି ବିଧାୟକ। ବିଧାୟକଙ୍କ ଏହି ହାଇଡ୍ରାମା ପରେ ବୈଠକ ହୋଇ ନପାରିବାରୁ ଅଧିକାରୀମାନେ ଉଠି ଚାଲିଯାଇଥିଲେ।
ମୁଁ ନିଜେ ବିଧାୟକଙ୍କୁ ଫୋନ୍ କରିଥିଲି, ସକାଳେ ବି କରିଥିଲି, ମୁଁ ରାତିରେ ବି କଥା ହେଇଥିଲି ବୋଧେ ବିଧାୟକଙ୍କୁ। ଆଉ ଯେଉଁ ଚିଠିଟାରେ ଆପଣଙ୍କର ଯେଉଁ କହୁଛନ୍ତି, ସେଥିରେ ଆପଣଙ୍କର ତାଙ୍କ ନାଁ ନଥିବା କଥା ଯେଉଁ କହୁଛନ୍ତି, ସେଇଟା ଆପଣଙ୍କର ସେ ନାଇଁ, କିନ୍ତୁ ସାର୍ଙ୍କୁ ପଚାରନ୍ତୁ। ମୁଁ ନିଜେ ବି ଫୋନ୍ କରିଥିଲି, କାଲି ବି ଫୋନ୍ କରିଥିଲି, ରାତିରେ ଆଜି ଯେଉଁ ଚେଞ୍ଜ ହେଲା ଟାଇମିଂ ବି ଫୋନ୍ କରିଥିଲି। ଆଉ ସାର୍ କେତେ ସମୟ ଆସିଲେ ବି କହିଥିଲି, ସବୁ କହିଥିଲି।
ସେମାନଙ୍କର ବିଧାୟକଙ୍କୁ ମୁଁ ପଚାରିଲି କାହିଁକି ଆପଣ ହେଲେ, ତାଙ୍କୁ ଜଣା ନାହିଁ ବୋଲିକା ସେ କହୁଥିଲେ, କିନ୍ତୁ ଚିଠି କରିବାରେ ଏପଟ ସେପଟ ହେଇଯାଇଛି। ନା, ସେ ପ୍ରକାର ହେଲେ ମୁଁ ତାଗିଦ କରିଛି, ଏ ପ୍ରକାର ହେବ ନାହିଁ।
ନୂଆ ସରକାରକୁ ବର୍ଷେ ନ ପୂରୁଣୁ ଗୋଟିଏ ଇଞ୍ଜିନ୍ ଫେଲ୍ ମାରିଲା। ଖୋଲାଖୋଲି ଭାବେ ଅଭିଯୋଗ ଆଣିଲେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ। କେମିତି ଦଳରେ ହଟହଟା ହେଉଛନ୍ତି, କିଏ ସେ ପ୍ରଭାବଶାଳୀ ମ୍ୟାଡ଼ାମ ଯାହାଙ୍କ ଇଶାରାରେ ଚାଲୁଛି ବଲାଙ୍ଗୀର ଜିଲ୍ଲା, ତାହାକୁ ନେବେ ବଡ଼ ପ୍ରଶ୍ନ। କାହିଁକି ନବୀନ ଜୈନଙ୍କ ପ୍ରତି ଏତେ ରାଗ, ବିଧାୟକ ଏତେ ଅସହାୟ କେମିତି, ତାହାକୁ ନେବେ ବଲାଙ୍ଗୀରରେ ଚର୍ଚ୍ଚା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।